ଜଗତସିଂହପୁର ଜିଲ୍ଲା ପୁନଙ୍ଗ ଗ୍ରାମ ପଞ୍ଚାୟତର ପୁନଙ୍ଗ ଗ୍ରାମରେ ଏହି ଦଶହରାରେ ପୁନଙ୍ଗ ସଂସ୍କୃତି ପରିଷଦ ପକ୍ଷରୁ ପ୍ରଥମ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମରେ ନବଗଠିତ ପୁନଙ୍ଗ ସଂସ୍କୃତି ପରିଷଦର ମୁଖ୍ୟ ଅସୀମ ବାନାର୍ଜୀଙ୍କ କହିବା ଅନୁସାରେ, ଏହି ପରିଷଦର ମୂଳ ଲକ୍ଷ୍ୟ ହେଉଛି ପୁନଙ୍ଗ ଗ୍ରାମର ପୁରାତନ ସଂସ୍କୃତି ଓ ପରମ୍ପରାକୁ ପୁନର୍ବାର ଫେରାଇ ଆଣିବା ସହ କିଛି ଜନହିତକର କାର୍ଯ୍ୟ କରିବା। ଚଳିତ ବର୍ଷ ଦଶହରାରେ ମଧ୍ୟ ପ୍ରଥମ ସାଂସ୍କୃତିକ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ ଏହି ଗ୍ରାମର କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଭାରେ ସମ୍ମାନ କରିଥିଲେ। ମୁଖ୍ୟ ଆକର୍ଷଣ ଭାବେ ଅଲିଉଡ଼ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଯୋଗଦେଇ ତାଙ୍କ ସଙ୍ଗୀତ ଶୈଳୀରେ ଦର୍ଶକମାନଙ୍କ ମନ ମୁଗ୍ଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା ଭାବରେ ସୁଜିତ କୁମାର ଘୋଷ, ଅରବିନ୍ଦ ବାନାର୍ଜୀ, ସତ୍ୟଜିତ ମହାନ୍ତି, ଦୀପୁନା ବାବୁ, ବାପି, ବାବୁନ, ବିଭୂତି କୌଶିକ ଓ ଅନ୍ୟ ସହଯୋଗୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା ନମସ୍କାର, ମୁଁ ଅସୀମ କୁମାର ବାନାର୍ଜୀ, ଏଇ ପୁନଙ୍ଗ ଗ୍ରାମର ଜଣେ ବାସିନ୍ଦା।
ଯାହା ଯେଉଁ ଆପଣ ସାଂସ୍କୃତିକ ଗୋଟେ ମହୋତ୍ସବ ଯେଉଁ କରିଛନ୍ତି, ପୁନଃ ସାଂସ୍କୃତିକ ମହୋତ୍ସବ, କ'ଣ ରହିଛି, କ'ଣ ତାର ଉଦ୍ଦେଶ୍ୟ?
ଆକ୍ଚୁଆଲି ଆମର ଏ ପରିଷଦର ନାଁ ହେଉଛି ପୁନଙ୍ଗ ସାଂସ୍କୃତିକ ପରିଷଦ। ଆଜି ଆମର ଏଇଠାରେ ପୁନଙ୍ଗ ସାଂସ୍କୃତିକ ପରିଷଦ ତରଫରୁ ଯେଉଁଟା ଆପଣ ଦେଖିପାରୁଥିବେ, ପୁନଙ୍ଗ ସାଂସ୍କୃତିକ ମହୋତ୍ସବ 2022 ଆମର ପ୍ରଥମ ଥର ପାଇଁ ଆମେ ଆରମ୍ଭ କରିଛୁ। ଆଉ ଏଇଟା ଗୋଟେ ଅଲଗା ପ୍ରକାର ଆମର ପରିଷଦ, ଯାହାର ଲକ୍ଷ୍ୟ ହେଉଛି କି ଗାଁରେ ଥିବା ସେଇ ପୁରୁଣା ସଂସ୍କୃତି ଓ ପରମ୍ପରାକୁ ପୁଣି ଫେରାଇ ଆଣିବା ପାଇଁ। ଆପଣ ଜାଣିନଥିବେ ବୋଧେ, ଯେଉଁ ଦାଣ୍ଡରେ ଆପଣ ଠିଆ ହେଇଛନ୍ତି ଆକୁ କୁହନ୍ତି ଐତିହାସିକ କଚେରୀ ଦାଣ୍ଡ ଛକ। ତ ଯେତେବେଳେ ବ୍ରିଟିଶ ଯୁଗ ଥିଲା, ସେତେବେଳେ ଏ ଦାଣ୍ଡରେ ଓପନ୍ ଅଦାଲତ ହେଉଥିଲା, ଯେଉଁଠିକି ନ୍ୟାୟ ମିଳୁଥିଲା ଲୋକମାନଙ୍କୁ। ତେଣୁ ଏ ସ୍ଥାନର ନାଁ ସାରା ଜିଲ୍ଲାରେ ବି କଚେରୀ ଦାଣ୍ଡ ଛକ ବୋଲି ପ୍ରସିଦ୍ଧ। ତ ଏ ଦାଣ୍ଡରେ ବହୁତ ଆଗରୁ ଆମ ବାପ ଅଜାମାନେ ଆମ କହିବା କଥା, ଆମେ ଶୁଣିବା କଥା କି ଏଠାରେ କିଛି ନା କିଛି ସାଂସ୍କୃତିକ ପ୍ରଭାବ ଏଇ ଦଶହରା ପୂଜା ବେଳେ ହୁଏ। କିନ୍ତୁ ବିଗତ ଲୋକମାନଙ୍କର ଅସୁବିଧା, ଲକଡାଉନ୍ ହେନ ତେନ ହେଇକିନି କିଛି ଦିନ ହେବ ବନ୍ଦ ହେଇଯାଇଥିଲା ଏଇ ଦାଣ୍ଡରେ ପ୍ରୋଗ୍ରାମ୍ ଗୁଡ଼ିକ। ତେଣୁ ଆମର ଏ ଗ୍ରାମର କିଛି 70-80 ଆମେ ଯୁବକମାନେ, ବଡ଼ ଭାଇମାନେ ସମସ୍ତେ ଏକଜୁଟ ହେଇ ଆମେ ପୁଣି ସେଇ ପୁରୁଣା ସଂସ୍କୃତିକୁ ଫେରାଇ ଆଣିବା ବୋଲି ଚିନ୍ତା କରିକି ପରିଷଦ ଗଠନ କରିଛୁ। କେବଳ ତା ବି ନୁହଁ, କେବଳ ପରିଷଦର ଗଠନ ବି ମୂଳ ଲକ୍ଷ୍ୟ ନୁହଁ ଯେ କେବଳ ଆମେ କିଛି ସାଂସ୍କୃତିକ କାର୍ଯ୍ୟ, କିଛି ଆମେ ଜନହିତକର କାର୍ଯ୍ୟ କରିବା ପାଇଁ ବି ଆମେ ଏଇ ପରିଷଦ ଆଗକୁ ଚିନ୍ତା କରିବୁ। ଏବଂ ସେଥିପାଇଁ ମଧ୍ୟ ଆମେ ଯୋଜନା କଲୁ, ଏଥରକ ବି ଦେଇ ଦେବୁ, ଆମେ ଗୋଟେ ପ୍ରତିଭା ସମ୍ମାନ ଗୋଟେ ଦେବୁ। ଯେଉଁମାନେ ଗ୍ରାମର ସ୍କୁଲରେ, କଲେଜରେ ଯେଉଁମାନେ ଟପର ହେଇଛନ୍ତି, ସେମାନଙ୍କୁ ଆମେ ପ୍ରତିଭା ସମ୍ମାନ 2022 ଦେବୁ। ଏବଂ ଆମର ଜଗତସିଂହପୁର ବିଧାୟକ, ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ମହୋଦୟ, ସେ ନିଜେ ଆସିକି ଏଇ ଆପଣଙ୍କର ସମ୍ମାନ ଗୁଡ଼ିକ ପିଲାମାନଙ୍କୁ ଦେବେ, ଯାହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଆହୁରି ଭଲ ପାଠ ପଢ଼ି ସମାଜରେ ମଣିଷ ହେବା ପାଇଁକି ତାଙ୍କର ଉତ୍ସାହ ଆହୁରି ବଢ଼ିବ। ଏଇ
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।